ହ୍ୟାଲୋ କ୍ଲାସ୍, ମୁଁ ସୋନମ ଶତପଥୀ। ଆଜି ଆପଣଙ୍କ ପାଇଁ ଓଡ଼ିଆ ଗ୍ରାମାରର ଏକପଦୀକରଣ ଆଣିଛି। ଆଉ ଏଇ ଏକପଦୀକରଣ ଆପଣଙ୍କର ପରୀକ୍ଷାରେ ଆସେ। ଆଉ ଆଗକୁ ଆପଣଙ୍କର OSSSର ଏକ୍ଜାମ୍ ଅଛି ଆଉ ASOର ଏକ୍ଜାମ୍ ଅଛି। ଏଥିରୁ କ୍ୱେଶ୍ଚିନ୍ ନିହାତି ଭାବରେ ଆସେ। ଆଉ ଯେତିକି ମୁଁ ଦେଇଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଥିରେ ଅଛି। ଆପଣମାନେ ଏତିକି ପଢ଼ନ୍ତୁ, ହେଲା, ପରୀକ୍ଷାକୁ ଯାଆନ୍ତୁ, ଦେଖିବେ ଏଥିରୁ ଆପଣ ସିଓର କ୍ୱେଶ୍ଚିନ୍ ପାଇବେ। ତ ଗୋଟେ ଥର ପଢ଼ନ୍ତୁ, ଦେନ୍ ଭଲସେ ଶୁଣିକି ପ୍ରାକ୍ଟିସ୍ କରନ୍ତୁ କ'ଣ କହୁଛି ମୁଁ, ହେଲା। ଫାଷ୍ଟ ଷ୍ଟାର୍ଟିଂ କରିବା ମରଣ ପର୍ଯ୍ୟନ୍ତ। ମରଣ ପର୍ଯ୍ୟନ୍ତ ମିନ୍ସ ଆମରଣ। କୂଳର ସମୀପ ହେଲେ କୂଳର ପାଖକୁ ଯିବା, ଉପକୂଳ ବୋଲି କୁହାଯାଏ ତାକୁ, ହେଲା, ଉପକୂଳ। ନାହିଁ ଧନ ଯାହାର, ନିର୍ଧନ। ଯେଉଁ ନାରୀ ସୂର୍ଯ୍ୟଙ୍କୁ ଦେଖିନାହିଁ କେବେ, ସେଇଟା ଅସୂର୍ଯ୍ୟ ସମ୍ପା। ଚିତ୍ର ଉତ୍ପଳ ଅଛି ଯହିଁରେ, ହେଲା, ଚିତ୍ରଟା ଉତ୍ପଳ ଅଛି ଯହିଁରେ, ଚିତ୍ରୋତ୍ପଳା, ହେଲା, ଚିତ୍ରଟା ଆଙ୍କି ହେଲା ପରେ ଦେଖାଯାଉଛି, ହେଲା, ତ ଚିତ୍ରୋତ୍ପଳା। ପ୍ରତିଷ୍ଠା ଲାଭ କରିଅଛି ଯେ, ଲବ୍ଧ ପ୍ରତିଷ୍ଠ। ତ୍ରିଲୋକର ସମାହାର, ତିନି ଲୋକର ସମାହାର, ତ୍ରିଲୋକୀ, ହେଲା। ବିଧିକୁ ଅତିକ୍ରମ ନ କରି ଯଥାବିଧି, ମାନେ ବିଧିକୁ ଅତିକ୍ରମ ନ କରି ଯଥାବିଧି, ମାନେ ଆପଣମାନଙ୍କର ଯାହା ବିଧି ଅଛି ସେଇ ବିଧିରେ ହିଁ ପୂଜାପୂଜି କରିବା, କି ଯାହା ନିୟମ ଅଛି ସେଇ ନିୟମରେ ହିଁ କରିବା, ତାକୁ ଆମେ ବିଧି ଅନୁସାରେ କରିବା, ତ ସେଇଟା ହେଉଛି ଯଥାବିଧି। ଶୋଭନ ହୃଦୟ ଯାହାର, ହେଲା, ସୁହୃଦ। ଯହିଁରେ କର ଦେବାକୁ ହୁଏ ନାହିଁ, ନିଷ୍କର। ଜାତ ହୋଇନାହିଁ ଶତ୍ରୁ ଯାହାର, ଅଜାତ ଶତ୍ରୁ, ହେଲା। ଜାତ ହୋଇନାହିଁ ଶ୍ମଶ୍ରୁ ଯାହାର, ଅଜାତ ଶ୍ମଶ୍ରୁ। ଦୀର୍ଘସୂତ୍ର ଯାହାର, ଦୀର୍ଘସୂତ୍ରୀ, ହେଲା, ସୂତ୍ରୀ। ଆପଣା ଉପରେ ନିର୍ଭର କରିବା ଶୀଳ ଯାହାର, ଆତ୍ମନିର୍ଭରଶୀଳ, ହେଲା। ଆପଣମାନେ ଆତ୍ମନିର୍ଭରଶୀଳ ହେବା ନିହାତି ଜରୁରୀ। ସେଥିପାଇଁ ଆତ୍ମ ମାନେ ଆପଣା ଉପରେ ନିର୍ଭର ଯିଏ କରେ, ଅନ୍ୟ ଉପରେ ନିର୍ଭର କରେ ନାହିଁ, ସେଇଟାକୁ ଆତ୍ମନିର୍ଭରଶୀଳ କୁହାଯାଏ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ, ଆପାଦ ମସ୍ତକ। କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼, କିଂ କର୍ତ୍ତବ୍ୟಂ ବିମୂଢ଼, ହେଲା। ନାହିଁ ଜନ୍ମ ଯାହାର, ଅଜନ୍ମା। ଯିଏ ଜନ୍ମ ହୋଇନାହିଁ, ଅଜନ୍ମା। ଯହିଁରେ କର ଦେବାକୁ ହୁଏ ନାହିଁ, ନିଷ୍କର। ଯେଉଁ ସ୍ତ୍ରୀର ପ୍ରସବ କାଳ ଆସନ୍ନ, ଆସନ୍ନ ପ୍ରସବା। ନାହିଁ ଅନ୍ୟ ଉପାୟ ଯାହାର, ଅନନ୍ୟୋପାୟ। ମୃତ ହୋଇଛି ଦାର ଯାହାର, ମୃତଦାର। ଯେ ରାଜା ସେ ଋଷି, ରାଜର୍ଷି, ହେଲା। ଗଦାକୁ ଧାରଣ କରିଅଛି ଯେ, ଗଦାଧର। ଯୁବତୀ ଜାୟା ଯାହାର, ଯୁବଯାନୀ। ସହସ୍ର ଆଖି ଯାହାର, ସହସ୍ରାକ୍ଷ। କୁତ୍ସିତ ଆଚର ଯାହାର, କଦାଚାର। ସରସୀ ଜନ୍ମେ ଯେ, ସରସିଜ। ପଦ୍ମକୁ ସରସିଜ କହୁଛନ୍ତି ନା, ସରସୀ ଜନ୍ମେ ଯେ, ସରସିଜ। ଶ୍ରୀ ଦ୍ୱାରା ସମ୍ପନ୍ନ, ଶ୍ରୀ ସମ୍ପନ୍ନ। ଗଧିର ଦୁଧ, ଗଧ ଦୁଧ। ଯୋଗରେ ଆସୀନ, ଯୋଗାସୀନ। ପାପକୁ ଆଚରଣ କରେ ଯେ, ପାପଚାରୀ। ଅଜ୍ଞାନ ରୂପକ ଅନ୍ଧକାର, ଅଜ୍ଞାନାନ୍ଧକାର, ହେଲା। ବିଗତ ପତ୍ନୀ ଯାହାର, ବିପତ୍ନୀକ। ଶତ ଅଧର ସମାହାର, ଶତାଧି। ମୂର୍ତ୍ତିର ସଦୃଶ, ପ୍ରତିମୂର୍ତ୍ତି। ବନ୍ଦୋବସ୍ତର ଅଭାବ, ବେବନ୍ଦୋବସ୍ତ। ବିଗତ ନିଦ୍ରା ଯାହାର, ବିନିଦ୍ର। ବିଗତ ନିଦ୍ରା ଯାହାର, ବିନିଦ୍ର। ପଛେ ପଛେ ଗମନ କରିବା, ଅନୁଗମନ। ଉର୍ଦ୍ଧ୍ୱକୁ ଶ୍ୱାସ, ଉଚ୍ଛ୍ୱାସ, ହେଲା। ସମ୍ୟକ ଭାଷଣ, ସମ୍ଭାଷଣ। ଉର୍ଦ୍ଧ୍ୱକୁ କ୍ଷିପ୍ତ, ଉତ୍କ୍ଷିପ୍ତ। ଈଷତ୍ ସିଝା, ଦରସିଝା। ପକ୍ଷର ବିପରୀତ, ବିପକ୍ଷ। ପକ୍ଷର ବିପରୀତ ଯିଏ ଯାଏ ତାକୁ ବିପକ୍ଷ ହେଲେ କୁହାଯାଏ। ଈଷତ୍ ରକ୍ତ, ଆରକ୍ତ, ହେଲା, ଈଷତ୍ ରକ୍ତ, ଆରକ୍ତ। ଉପକାର କରେ ଯେ,
ଉପକାରୀ। ଧର୍ମ ଜାଣନ୍ତି ଯେ ଧର୍ମବିଦ୍। ଯାହା ଶୁଣାଯାଇଛି ଶ୍ରୁତ। ଯାହା ଛାଦନ କରେ, ମାନେ ଯାହା ଛାଣେ, ତାକୁ ଛତ୍ର ହେଲା। ଯାହାର ନଷ୍ଟ ହୋଇଯିବାର ସ୍ୱଭାବ ଅଛି ସିଏ ନଶ୍ୱର। ଦାନ କରେ ଯେ ଦାତା। ଜଳରେ ଜାତ ହୁଏ ଯାହା ଜଳଜ ହେଲା। ପଦ୍ମକୁ ଜଳଜ, ତ ସେ ଜଳରେ ସେ ଜାତ ହୁଏ, ସେଥିପାଇଁ ତାକୁ ଜଳଜ ବୋଲି କୁହାଯାଏ ହେଲା। ତ ତାପରେ ଯେ ଜଳୁଅଛି ଜଳନ୍ତା ହେଲା। ପଢ଼ିବାର ସ୍ୱଭାବ ଯାହାର ପଢ଼ୁଆ। ଶତ୍ରୁକୁ ବଧ କରିଅଛି ଯେ ଶତ୍ରୁଘ୍ନ। ଆଗରେ ଜନ୍ମିଅଛି ଯେ ଅଗ୍ରଜ। ଯିଏ ଆଗରେ ଜନ୍ମିଅଛି ତାକୁ ଅଗ୍ରଜ କୁହାଯାଏ। ଯେ ପୂଜାର ଯୋଗ୍ୟ ପୂଜ୍ୟ ହେଲା। ପରକୁ ତାପ ଦିଏ ଯେ ପରନ୍ତପ ହେଲା। ବିହାୟସରେ ଗମନ କରେ ଯେ ବିହଗ ବା ବିହଙ୍ଗ ବା ବିହଙ୍ଗମ ହେଲା, ପକ୍ଷୀ। ହୃଦୟକୁ ହରଣ କରେ ଯେ ହୃଦୟକାରୀ। ଯାହାକୁ ଶାସନ କରାଯାଏ ସେ ଶିଷ୍ୟ। ଶିକ୍ଷା ପାଇଛି ଯେ ଶିକ୍ଷିତ। ଯାହାକୁ ଭୋଜନ କରାଯାଏ ଭୋଜ୍ୟ। ଯହିଁରେ ଶୟନ କରାଯାଏ ଶଯ୍ୟା। ଯାହାଦ୍ୱାରା ଖେଳାଯାଏ ଖେଳଣା। ସନନ୍ତର ସଂକ୍ଷେପଣରେ କେମିତି ହୁଏ ଦେଖିବା। ଭୋଜନ କରିବାର ଇଚ୍ଛା ବୁଭୁକ୍ଷା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବେ ଯେତିକି କହିବି। ଭୋଜନ କରିବାର ଇଚ୍ଛା ବୁଭୁକ୍ଷା। ପାନ କରିବାକୁ ଇଚ୍ଛୁକ ପିପାସୁ। ଦେଖନ୍ତୁ, ଏଇଠି ଚେଞ୍ଜେସ୍ ଲାଗୁଛି ତ, କିନ୍ତୁ ଏଇଟାର ଏମିତି ସିଙ୍ଗଲ ୱାର୍ଡ଼ ଏମିତି ହିଁ ହେବ ହେଲା। ସେଥିପାଇଁ ଏଇଟା ପରୀକ୍ଷାରେ ଆସୁଛି, କାରଣ ଶୁଣିବା ପାଇଁ ଡିଫରେଣ୍ଟ ଲାଗୁଥିବ, ବଟ୍ ଆନ୍ସର୍ ହେଇଥିବ। ପାନ କରିବାକୁ ଇଚ୍ଛା ପିପାସୁ। ବିଚାର କରିବାର ଇଚ୍ଛା ମୀମାଂସା। ବିଚାର କରିବାର ଇଚ୍ଛା ମୀମାଂସା। ଜୟ କରିବାକୁ ଇଚ୍ଛା କରୁଥିବା ଲୋକ ଜିଗୀଷୁ। କରିବାର ଇଚ୍ଛା ଚିକୀର୍ଷା ହେଲା। ହତ୍ୟା କରିବାର ଇଚ୍ଛା ଜିଘାଂସା। ଦେଖିବାକୁ ଇଚ୍ଛୁକ ଦିଦୃକ୍ଷୁ। ଲାଭ କରିବାକୁ ଇଚ୍ଛା ଲିପ୍ସା। ତାପରେ ଜାଣିବାର ଇଚ୍ଛା ଜିଜ୍ଞାସା। କରିବାର ଇଚ୍ଛା ବିବେକ, କହିବାର ଇଚ୍ଛା ବିବକ୍ଷା ହେଲା। କହିବାର ଇଚ୍ଛା ବିବକ୍ଷା। ଏତିକି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ତ ଏଥିରୁ ଯେମିତି ହେଲେ ଆସିଯିବ ଗୋଟେ, ଯଦି ଆସୁଛି ଏଥିରୁ ସିଓର ଆସିବ। ପୁନଃ ପୁନଃ ଜଳୁଥିବା ଜାଜ୍ୱଲ୍ୟମାନ। ବାରମ୍ବାର ଦୀପ୍ତ ହେଉଥିବା ଦେଦୀପ୍ୟମାନ। ପୁନଃ ପୁନଃ ରୋଦନ କରୁଥିବା ରୋଦୃଦ୍ୟମାନ ବା ରୋଦୃଦ୍ୟମାନା ହେଲା। ଦଣ୍ଡ ପରି ଠିଆ ହୋଇଥିବା, ଦଣ୍ଡ ପରି ଠିଆ ହୋଇଥିବା ମାନେ ଦଣ୍ଡାୟମାନ। କରତରେ କାମ କରିବା କରତିବା। ବାଟକୁ ପଠାଇବା ବାଟେଇବା। ଠକ ପରି ଆଚରଣ କରିବା ଠକିବା। ଫେଣ ପରି କରିବା ଫେଣେଇବା। ବଉଳ ଧରିବା ବଉଳିବା। କାନ ଡେରି ଶୁଣିବା କାନେଇବା। ବାଡ଼ିରେ ଆଘାତ କରିବା ବାଡ଼େଇବା। ଛୋଟ ଭଳି ଆଚରଣ କରିବା ଛୋଟେଇବା। ଖୁଣ ବାଛିବା ଖୁଣିବା। ବାସ୍, ଏତିକି ହେଉଛି ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆର ଏକପଦୀକରଣ। ଆକୁ ପଢ଼ନ୍ତୁ ହେଲା, ମନ ରଖନ୍ତୁ ଆଉ ପରୀକ୍ଷାରେ ଦେଖିବେ, ଏଥିରୁ ନିଶ୍ଚୟ କ୍ୱେଶ୍ଚିନ୍ ଆସିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।